ଆପଣ କିଛି ଦିନ ଧରି ଦେଖିବେ, ଯେଉଁଗୁଡ଼ିକ ମୌଳିକ ଆବଶ୍ୟକତା ଅଛି ରୋଷେଇ ଘରେ, ସେ ସାମଗ୍ରୀର ଦର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣ ଚିନି କଥା କୁହନ୍ତୁ, ତେଲ କଥା କୁହନ୍ତୁ, ସୁଜି, ମଇଦା, ଏ ସବୁର ଦର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆମେ ଅଛୁ ଇଏ ଆମେ ଗୋଦାମରେ ଅଛୁ। ଆମ ସହିତ ଅଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ଅଛନ୍ତି ସୁଧାକର ପଣ୍ଡା ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଇଏ ଦର ଧୀରେ ଧୀରେ ବଢ଼ିବାରେ ଲାଗିଛି, ଲୋକ ଖାଉଟି ଙ୍କ ଉପରେ ଗୋଟେ ବେଡ଼ି ଉପରେ କୋରୋନା ମାଡ଼ ସଦୃଶ ହେଉଛି।
ଦେଖନ୍ତୁ, ଓଡ଼ିଶା ଗୋଟେ ଖାଉଟି ରାଜ୍ୟ। ଆମେ ଆମର ଯେଉଁ ଏସେନ୍ସିଆଲ କମୋଡ଼ିଟି ଦରକାର ଅଛି, ତାହାର ପ୍ରାୟ 90% ବାହାର ରାଜ୍ୟରୁ ଆମେ ଆମଦାନୀ କରୁଛେ। ତେଣୁ ସେଇଠି ଯେଉଁ ସୋର୍ସେସ୍ ପ୍ରାଇସ୍ ହେଉଛି, ସେ ଅନୁସାରେ ଏଇଟା ବି ରେଟ୍ ବଢ଼ୁଛି। ତେଣୁ ମାର୍କେଟରେ ଆମର ମୁଖ୍ୟ ବର୍ତ୍ତମାନ କାମ ହେଉଛି ଯେ ଯେମିତି ଆଭେଲେବିଲିଟି ଯେମିତି କଣ୍ଟିନ୍ୟୁସ୍ ମେଣ୍ଟେନ୍ ହୁଏ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ମାର୍କେଟ ଯେମିତି ସଫିସିଏଣ୍ଟ ମାଲ ରହିବ, ଯାହାଦ୍ୱାରା କି ପ୍ରାଇସ୍ ଏତେ ବଢ଼ିବ ନାହିଁ ଆଉ ମାର୍କେଟରେ ଲୋକ ବି ପାଇପାରିବେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯାହା ପ୍ରାଇସ୍ ବଢ଼ୁଛି, ସେଇ ଅନୁସାରେ ଏଇଠି ମାର୍କେଟର ରେଟ୍ ବଢ଼ୁଛି। ତେଣୁ ଏଥିରେ ଆମର କିଛି ଭୂମିକା ନାହିଁ, ଆମେ କିଛି କରିବାର ବି ଅବକାଶ ନାହିଁ କିଛି।
ଚିନିର ଦର ପୂର୍ବରୁ କେତେ ଥିଲା, ବର୍ତ୍ତମାନ ସୁଦ୍ଧା କେତେ ଅଛି?
ଚିନି ଦେଖନ୍ତୁ, 41 ଟଙ୍କା ଯେଉଁଟା ପାଇକାରୀ ଦର ଥିଲା, ଆଜି ପ୍ରାୟ 5000 ପାଖାପାଖି ରେଟ୍ ଅଛି। ଯଦିଓ ଆମେ 4970 ଟଙ୍କାରେ ଦେଉଛୁ, କିନ୍ତୁ ଯେଉଁ ଚିନି ଯେଉଁ ଆମେ ବରାଦ ଦେଇଛୁ, ସେ ଆସିଲେ 5020 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେବାର ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ ଯେଉଁ ରେଟ୍, ତେଲ ଦର ସେମିତି ଆପଣ ଯେଉଁଟା ଯେଉଁ 650 ଗ୍ରାମ ତେଲକୁ ଆମେ 1040 ଟଙ୍କାରେ ବିକୁଥିଲୁ, ବର୍ତ୍ତମାନ 1080 ଟଙ୍କା ପାଖାପାଖି ପହଞ୍ଚୁଛି। ସେମିତି ଆପଣଙ୍କର ସୋରିଷ ତେଲ ଦେଖନ୍ତୁ, ଯେଉଁଟା 170 ଟଙ୍କା ବିକା ହେଉଥିଲା, ଆଜି 184 ଟଙ୍କାରେ ଆସି ପହଞ୍ଚି। ତେଣୁ ପ୍ରତ୍ୟେକ ଜିନିଷରେ ରେଟ୍ ଗୋଟେ କିଛି ନା କିଛି ରେଟ୍ ପ୍ରତ୍ୟେକ ସମୟରେ ବଢ଼ି ଚାଲିଛି। ଆଉ ସେ ଗୋଟେ କୌଣସି ଗୋଟେ ଜିନିଷ ଗୋଟେ ଦୁଇଟା ଆଇଟମ୍ ବଢ଼ିଲେ ହୁଏତ ସବୁ ଜିନିଷ ଆପଣ ପ୍ରତ୍ୟେକ ସୁଜି, ମଇଦା, ଅଟା, ପ୍ରତ୍ୟେକ ଜିନିଷ। ସେମାନେ କହୁଛନ୍ତି ଗହମ ରେଟ୍ ବଢ଼ୁଛି, ତେଣୁ ଆମେ ସୁଜି, ମଇଦା, ଅଟା ବଢ଼ାଉଛୁ। ତେଣୁ
ଯୁଦ୍ଧର ପ୍ରଭାବ ଅଛି କି କିମ୍ବା ଅନ୍ୟ କ'ଣ କାରଣ ପ୍ରକୃତରେ କହୁଛନ୍ତି ଏତେ ଦର କାହିଁକି?
ମୁଁ କାହିଁ କାରଣ କିଛି ବୁଝିପାରୁନାହିଁ। କାରଣ ଯୁଦ୍ଧ ଯଦି ହେଲେ ଗହମ ତ ଆମର ନିଜର ଦେଶର ପ୍ରଡକ୍ସନ୍ ଅଛି। ତ ଯେଉଁ ରେଟ୍ ସେ କହୁଛନ୍ତି ସପୋର୍ଟିଂ ପ୍ରାଇସ୍ ଯେତେବେଳେ ବଢ଼ିଯାଉଛି, ତେଣୁ ଏ ପ୍ରାଇସ୍ ମଧ୍ୟ ବଢ଼ିବ। ତେଣୁ ଗହମର ରେଟ୍ ଯେଉଁ ବଢ଼ିବା ଅନୁସାରେ ସୁଜି, ମଇଦା, ଅଟା ବଢ଼ୁଛି। ସେମିତି ଆପଣଙ୍କ ଚାଉଳ ଯେଉଁ ଏକ୍ସପୋର୍ଟ ହେଉଛି, ତେଣୁ ଚାଉଳ ରେଟ୍ ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ ପ୍ରତ୍ୟେକ ଜିନିଷରେ ମାର୍କେଟରେ ବର୍ତ୍ତମାନ ଏମିତି ଦେଖାଦେଉଛି, ପ୍ରତ୍ୟେକ ଜିନିଷରେ କିଛି ନା କିଛି ରେଟ୍ ବଢ଼ିଯାଉଛି। 2-3% ବଢ଼ିବା ଏକ ସ୍ୱାଭାବିକ ଘଟଣା, ତାକୁ ଗ୍ରହଣ କରିପାରିବା। କିନ୍ତୁ ଅଧିକା ବଢ଼ିଲା ପରେ ଗୋଟେ ସାଧାରଣ ଖାଉଟି ତାହାର କ୍ରୟ ଶକ୍ତି ହରାଉଛି, କ୍ରୟ କରିବା ପାଇଁ ସେ ପଛଘୁଞ୍ଚା ଦେଉଛି।
ସାର୍, ଦେଖିବେ ଏଇ ଯେଉଁ ଗୋଟେ ମାସର ବ୍ୟବଧାନ ଆପଣ ଦେଖିବେ, ଚିନିରେ ଆପଣ 9 ଟଙ୍କା ବଢ଼ିଗଲାଣି, ସୁଜି ସେମିତି 4-5 ଟଙ୍କା ବଢ଼ିଛି, ଅନ୍ୟାନ୍ୟ ସାମଗ୍ରୀ ସେମିତି ବଢ଼ିଛି। ଇଏ ଖାଉଟିଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ୁଛି। ସାଧାରଣ ଲୋକଙ୍କର ଯେଉଁ ମାସିକିଆ ବଜେଟ୍ ସେ ମଧ୍ୟ ବିଗିଡ଼ି ଯାଉଛି।
ନାଇଁ, ମୁଁ ତ ଏ କଥା ଆଗରୁ କହିସାରିଛି ନା, ଗୋଟେ ସାଧାରଣ ଖାଉଟି ତାହାର ଘରର ବଜେଟକୁ ମେଣ୍ଟେନ୍ କରିବାଟା ଗୋଟେ କଷ୍ଟକର ପରିସ୍ଥିତିରେ ପହଞ୍ଚୁଛି। ତେଣୁ ଯେଉଁ ଦର ବଢ଼ୁଛି, ଯଦି ସେଇଟା ଗୋଟେ ମ୍ୟାନେଜେବୁଲ୍ ପରିସ୍ଥିତିରେ ବଢ଼ିବ, 2% 3% ବଢ଼ିଲା ସମ୍ଭବ ମ୍ୟାନେଜ୍ କରିହେବ। କିନ୍ତୁ ଅଧିକ ବଢ଼ିଲା ପରେ ଗୋଟେ ସାଧାରଣ ଖାଉଟିକୁ ତାର ସୀମିତ ରୋଜଗାର ଭିତରେ ତାକୁ ପରିବାର ଭିତରେ ସନ୍ତୁଳନ ରକ୍ଷା କରିବାଟା ବଡ଼ କଷ୍ଟକର।
ସାର୍, ଏଇ ଯେଉଁ ଦର ବଢ଼ୁଛି, ଇଏ କ୍ରମାଗତ ଭାବେ ବଢ଼ିବ ନା ଉପରେ ବ୍ରେକ୍ ଲାଗିବ, କିଛି ସୂଚନା?
ଉତ୍ତର ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଓଡ଼ିଶା ଗୋଟିଏ ଖାଉଟି ରାଜ୍ୟ। ଆମେ ସବୁ ଜିନିଷ ପ୍ରାୟ ଆମେ ବାହାର ରାଜ୍ୟରୁ ଆମେ ଆମଦାନୀ କରୁଛେ। ବାହାର ରାଜ୍ୟରେ ଯେଉଁ ରେଟ୍ ହେବ, ସେଇ ଅନୁସାରେ ଏଠିକା ରେଟ୍ ହେବ। ତେଣୁ ତା ଉପରେ ଆମେ କୌଣସି କମେଣ୍ଟସ୍ କରିପାରିବାନି। ବଡ଼ ମାନେ ଗୋଟେ ସବୁଠୁ ବଡ଼ କଥା ହେଉଛି ହରଡ଼ ଡାଲିର ରେଟ୍। କେତେ ଗୁଡ଼ିଏ ଡାଲି ଗୁଡ଼ିକ, ହରଡ଼ ଡାଲି, ବୁଟ ଡାଲି ଏମିତି ବିଶେଷ କିଛି ବଢ଼ିନାହିଁ। କିନ୍ତୁ ଯେଉଁ ପ୍ରକାର ରହୁଛି ଏସବୁ ଜିନିଷ, ଏଥିରେ କୌଣସି ଜିନିଷ କେତେବେଳେ କ'ଣ ହେଇ ରେଟ୍ ହେଉଛି ତା କହିବାଟା ଆମେ ବି ଆକଳନ କରି ଆମ ପାଖରେ କଷ୍ଟକର ହେଇପଡ଼ୁଛି। ତେଣୁ ଏ ପରିସ୍ଥିତିରେ ଯାହା ସୋର୍ସେସ୍ ପ୍ରାଇସ୍ ହେବ, ତାକୁ ଆମେ ଏଠି ବିକ୍ରି କରିବାକୁ ବାଧ୍ୟ ହେବୁ।
ଯାହା ଶ୍ରୀଯୁକ୍ତ ପଣ୍ଡା କହୁଥିଲେ, ଯେହେତୁ ଓଡ଼ିଶାରେ ଏସବୁର ସାମଗ୍ରୀ ନାହିଁ, ବାହାର ରାଜ୍ୟ ଉପରେ ଆମେ ନିର୍ଭର କରୁଛେ, ତେଣୁ ନିଶ୍ଚିତ ଭାବେ ବାହାର ରାଜ୍ୟରେ ଯାହା ଦର ନିର୍ଣ୍ଣାୟକ ହେଉଛି, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ସେଇ ଦରକୁ ଲାଗୁ କରାଯାଉଛି। ଏବଂ ପାଇକାରୀ ଦର ଅପେକ୍ଷା ଆପଣ ଦେଖିବେ ବଜାରରେ ତାର 5 ଟଙ୍କା 10 ଟଙ୍କା ଏଇଭଳି ଭାବରେ ଦର ବଢ଼ୁଛି, କାରଣ ଗାଡ଼ି ଭଡ଼ା ଅଛି, ଅନ୍ୟାନ୍ୟ ଖର୍ଚ୍ଚ ଅଛି। ତାକୁ ଯେଉଁମାନେ ଖୁଚୁରା ବ୍ୟବସାୟ କରୁଛନ୍ତି ଅଧିକ ଦର ମଧ୍ୟ ବିକ୍ରି ହେଉଛି। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଯେଉଁ ଭାବୁଛନ୍ତି କି ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ୟାକେଜ୍ ସିଷ୍ଟମ୍ ଯାହାକୁ ଆମେ କହିବା।
ଯେଉଁ ତେଲ ଆମେ ଭାବୁଛେ 1 ଲିଟର, ଆମେ ପୂର୍ବରୁ ଦେଖୁଥିଲେ 900 ତେଲ ଆମେ ନେଉଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ତେଲ ପ୍ୟାକେଜ ହେଇ ଆସୁଛି, ସେ 1 ଲିଟର ଆମେ ଯାହାକୁ ଭାବୁଛେ ସେ 650 ଗ୍ରାମ ତେଲ ଆମେ ନେଉଛନ୍ତି ଘରକୁ। 1 ଲିଟରର ପଇସା ଦେଇକି ଆମେ 650ର ନେଉଛେ। ସେମିତି 500 ଯେଉଁ ଆମେ ଯେଉଁ ପ୍ୟାକେଜ ତେଲ ଆମେ ନେଉଛନ୍ତି, ସେ 325 ଗ୍ରାମ ଆମେ ନେଉଛନ୍ତି। ତେଣୁ ଏଇଭଳି ଭାବରେ ପ୍ୟାକେଜ ସିଷ୍ଟମରେ କେଉଁଠି ନା କେଉଁଠି ଗୋଟେ ବଡ଼ ସମସ୍ୟା ରହିଛି। ତା ସହିତ ଯେଉଁଭଳି ଭାବେ ଦର ବୃଦ୍ଧି ହେଉଛି, ଇଏ ଖାଉଟିଙ୍କ ଉପରେ ସିଧାସଳଖ ଏହାର ବଡ଼ ପ୍ରଭାବ ପଡ଼ୁଛି। ତେଣୁ ସରକାର ଏଇ ଯେଉଁ ସ୍ଥିତି ସୃଷ୍ଟି ହେଉଛି, ଏହାକୁ ନିୟନ୍ତ୍ରଣ କରିବାରେ କେଉଁଠି ନା କେଉଁଠି ବିଫଳ ହେଉଛନ୍ତି, ଯେଉଁଥିପାଇଁ କି ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମ୍ପସନ ଅଞ୍ଜନଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।